ଅନୁଶୀଳନୀ 1ର ବି କରିବା। 1 ନମ୍ବର ରହିଛି ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମେ ରହିଛି ଗୋଟିଏ କୋଣର ବାହୁଦ୍ୱୟର ଡେସ୍ ଗୋଟିଏ ଛେଦବିନ୍ଦୁ ରହିଛି। ଦେଖିବା, ଗୋଟିଏ କୋଣ କରିବା, ତେବେ ଏହାର ସେହି କୋଣରେ ଯେଉଁ ବାହୁଦ୍ୱୟ ମିଶିଛି ସେଥିରେ ଗୋଟିଏ ଛେଦବିନ୍ଦୁ ରହିଛି, ଉତ୍ତର ହେବ 1। ଏହାପରେ ଅଛି ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁକୁ କୋଣର ଡେସ୍ ବିନ୍ଦୁ କୁହାଯାଏ। ଦେଖିବା, ଏ ଯେଉଁ ଛେଦବିନ୍ଦୁ ରହିଛି ଏହି ଛେଦବିନ୍ଦୁକୁ କ'ଣ କୁହାଯାଏ ନା ଶୀର୍ଷ ବିନ୍ଦୁ କୁହାଯାଏ। ଉତ୍ତର ହେବ ଗୋଟିଏ କୋଣର ବାହୁଦ୍ୱୟର ଛେଦବିନ୍ଦୁକୁ କୋଣର ଶୀର୍ଷ ବିନ୍ଦୁ କୁହାଯାଏ। ସି ନମ୍ବର ରହିଛି ସାଧାରଣ ଶୀର୍ଷବିନ୍ଦୁ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଲେ କୋଣ ଦୁଇଟିକୁ ଡେସ୍ କୋଣ କୁହାଯାଏ। ଚିତ୍ର କରି ବୁଝିବା। ଏ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶୀୟ ଅଣଛେଦୀ ହେଲେ କୋଣ ଦୁଇଟିକୁ କି କୋଣ କୁହାଯାଏ? ସାଧାରଣ ଶୀର୍ଷବିନ୍ଦୁ ରହିଛି ମଝିଟି ଏବଂ ଦୁଇଟି କୋଣର ଅନ୍ତର୍ଦେଶୀ ଦ୍ୱୟ ଅଣଛେଦୀ ହେଲେ ଏହାକୁ କୁହାଯିବ ସନ୍ନିହିତ କୋଣ। ଏହାପରେ ରହିଛି APB ଏବଂ PQ ରଶ୍ମି ଓ AB ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ P ହେଲେ ଉତ୍ପନ୍ନ କୋଣ ଦ୍ୱୟର ନାମ କ'ଣ ହେବ? ଚିତ୍ର କରିବା। APB PQ ହେଉଛି ଏହାର ରଶ୍ମି ଏବଂ AB ହେଉଛି ଏହାର ସରଳରେଖା ଏବଂ P ଏହାର ସାଧାରଣ ବିନ୍ଦୁ। ତେବେ ଉତ୍ପନ୍ନ କୋଣ ଦୁଇଟି ହେଲା ଏଙ୍ଗେଲ APQ ଓ ଏଙ୍ଗେଲ BPQ। ଏହାପରେ ରହିଛି PQ ରଶ୍ମି ଓ AB ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ P ହେଲେ ଗଠିତ କୋଣ ଦୁଇଟିକୁ ସନ୍ନିହିତ ପରିପୂରକ କୋଣ କୁହାଯାଏ ହେବ। ତେବେ କିପରି ହେଲା ସନ୍ନିହିତ? ଦେଖ, ପୂର୍ବ ଚିତ୍ରରେ AB ସରଳରେଖା ଉପରେ PQ ରଶ୍ମି ରହିଛି, ତ ଏହି ଦୁଇଟି ଯେଉଁ କୋଣ ଗୁଡ଼ିକ ହେଲା ନିଶ୍ଚୟ 180 ଡିଗ୍ରୀ ହେବ ମିଶାଇଲେ। ତେବେ ପାଖାପାଖି ଯେହେତୁ ଅଛନ୍ତି ତେବେ ଏହାକୁ ସନ୍ନିହିତ ପରିପୂରକ କୋଣ ବୋଲି କୁହାଗଲା। ଏହାପରେ ରହିଛି OA ରଶ୍ମି ଓ OC ରଶ୍ମିର ବିପରୀତ ରଶ୍ମି ଯଥାକ୍ରମେ OB ରଶ୍ମି ଓ OD ହେଲେ ଚିତ୍ର କରିନେବା। OC ରଶ୍ମି, OA ରଶ୍ମି ଏବଂ OB ରଶ୍ମି ଓ OA ରଶ୍ମି। ତେବେ ଏହାର ପ୍ରତିପ କୋଣ ଗୁଡ଼ିକ ଲେଖିବା। ଏଙ୍ଗେଲ AOC ର ପ୍ରତିପ କୋଣ ହେବ ଏଙ୍ଗେଲ BOD ଏବଂ ଏଙ୍ଗେଲ BOC ର ପ୍ରତିପ କୋଣ ହେବ ଏଙ୍ଗେଲ AOD। ଏହାପରେ ରହିଛି 2 ନମ୍ବର ଶୂନ୍ୟସ୍ଥାନ ପୂରଣ କର। ଏ ରହିଛି ପାଇ ରେଡ଼ିଆନ୍ କେତେ ଡିଗ୍ରୀ? 180 ଡିଗ୍ରୀ। ବି 1 ଡିଗ୍ରୀ କେତେ ମିନିଟ୍? 60 ମିନିଟ୍। ଏବଂ 1 ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ। ପାଇର ଆସନ୍ନ ମାନ କେତେ? 3.14 ବା 22/7 ମଧ୍ୟ ଲେଖିପାରିବ। ଇଏ ଅଛି ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ ହେବ? ଅନୁପୂରକ କୋଣ କାହାକୁ କୁହାଯାଏ? ଦୁଇଟି କୋଣ ମିଶାଇଲେ 90 ଡିଗ୍ରୀ ହେଉଥିବ। ଗୋଟେ ଯଦି ଏକ୍ସ ହେଲା ତେବେ ଅନ୍ୟଟି କେତେ ହେବ? କୁହ କୁହ। ଅନ୍ୟଟି ହେବ 90 ମାଇନସ୍ ଏକ୍ସ ଡିଗ୍ରୀ। ସେହିପରି ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ କେତେ? ଦୁଇଟି ମିଶିଲେ 180 ହେଉଛି। ଗୋଟେ ଏକ୍ସ ହେଲେ ଅନ୍ୟଟି ହେବ 180 ମାଇନସ୍ ଏକ୍ସ। ଜି ନମ୍ବର ଦେଇଛି ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ? ଦେଖିବା, ଚିତ୍ର କରିନେବା। ଦେଖ, ରେଖାଟି 180 ଡିଗ୍ରୀ ହେବ। ତ ଗୋଟିଏ କୋଣ ଦେଇଛି ଏକ୍ସ ଡିଗ୍ରୀ, ତ ଅନ୍ୟଟି କେତେ ହେବ? ସମ୍ପୂର୍ଣ୍ଣ 180, ଅଧା ଦେଇଛି, ଅଳ୍ପ ଦେଇଛି ଏକ୍ସ, ବାକି ହେବ 180 ମାଇନସ୍ ଏକ୍ସ ଡିଗ୍ରୀ। 3 ନମ୍ବର ସେପରି ରହିଛି ଯେ ଏକ ସମତଳରେ ଅଙ୍କିତ ଏଙ୍ଗେଲ ABC ଉକ୍ତ ସମତଳକୁ କେତୋଟି ଉପସେଟରେ ବିଭକ୍ତ କରେ? ତେବେ ସେ ଉପସେଟ୍ ଗୁଡ଼ିକର ନାମ ଲେଖ। ମନେକର ଏଇଟା ହେଉଛି ଗୋଟିଏ ସମତଳ, ଏଥିରେ କ'ଣ ରହିଛି ଏଙ୍ଗେଲ ABC। ଏମାନଙ୍କର ଉପସେଟର ନାମ ହେଲା ଅନ୍ତର୍ଦେଶ, ଏହାର ବହିର୍ଦେଶ। ଏଙ୍ଗେଲ ABCର ଅନ୍ତର୍ଦେଶ, ଏଙ୍ଗେଲ ABCର ବହିର୍ଦେଶ ଏବଂ ଏଙ୍ଗେଲ ABC। ଏହାପରେ ରହିଛି 4 ନମ୍ବର, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ କେତେ ହେବ? ଦେଖିବା, କରିବା ଏବେ। ମନେକର କୋଣର ପରିମାଣ ହେଉଛି ଏକ୍ସ ଡିଗ୍ରୀ। ତେବେ ଆମେ ଜାଣିଛୁ ଅନୁପୂରକ କୋଣ କିପରି ହୁଏ, ଦୁଇଟି କୋଣ ମିଶାଇଲେ 90 ଡିଗ୍ରୀ ହେଉଥିବ। ତ ଗୋଟିଏ କୋଣର ପରିମାଣ ଦେଇଛି ଏକ୍ସ ଡିଗ୍ରୀ, ତେବେ ଏହାର ଅନୁପୂରକ କୋଣର ପରିମାଣ ହେବ 90 ମାଇନସ୍ ଏକ୍ସ ଡିଗ୍ରୀ। ପ୍ରଶ୍ନ ଅନୁଯାୟୀ ରହିଛି ଯେ ଯେଉଁ କୋଣଟି ରହିଛି ତାହା ତାହାର ଅନୁପୂରକ କୋଣ ସହିତ ସମାନ। ଆମେ ସେହି କୋଣକୁ ନେଇଛୁ ଏକ୍ସ ଡିଗ୍ରୀ, ଏହାର ଅନୁପୂରକ କୋଣ ହେଉଛି 90 ମାଇନସ୍ ଏକ୍ସ। ତେବେ ଏକ୍ସ ଇକ୍ୱାଲ୍ 90 ମାଇନସ୍ ଏକ୍ସ ଡିଗ୍ରୀ ହେବ। ମାଇନସ୍ ଏକ୍ସ ବାମ ପଟକୁ ଆସିଲେ ହେବ ପ୍ଲସ୍ ଏକ୍ସ, ଏକ୍ସ ମିଶାଣ ଏକ୍ସ ଇକ୍ୱାଲ୍ 90 ଡିଗ୍ରୀ। ଏବେ ଏକ୍ସ ମିଶାଣ ଏକ୍ସ ହେବ 2x, ଦୁଇଟି ଏକ୍ସ ଇକ୍ୱାଲ୍ 90 ଡିଗ୍ରୀ। ବାମ ପଟେ 2କୁ ଏକ୍ସ ଗୁଣା ହେଇଛି, ଏବେ ସେ ଡାହାଣ ପଟକୁ ଗଲେ କ'ଣ ହେବ? ବାଇ 2 ହେଇଯିବ। ଲେଖିବା ଏକ୍ସ 2x equal 90 degree ହେଲେ ଏକ୍ସ ଇକ୍ୱାଲ୍ ହେବ 90 ମାଇନସ୍ 2, କେତେ ହେଉଛି କଟିଲେ 2 ଚଉକା 8, 2 ପଞ୍ଚା 10, ଉତ୍ତର ହେବ 45 ଡିଗ୍ରୀ। ବି ନମ୍ବର ରହିଛି ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 ଡିଗ୍ରୀ କମ୍ ହେଲେ ତାହାର ପରିମାଣ ନିର୍ଣ୍ଣୟ କର। ଏହାକୁ ମଧ୍ୟ ମନେକର ଏକ୍ସ ନେଇ କରିବା, ଏକ୍ସ ନେଇ କଲେ ସୁବିଧା ହେବ, ସହଜରେ ହେଇଯାଏ ଗଣିତ। ମନେକର କୋଣର ପରିମାଣ ହେଉଛି ଏକ୍ସ ଡିଗ୍ରୀ, ଏବଂ ଏହାର ଅନୁପୂରକ କୋଣ ଆମେ ଜାଣିଛୁ ଦୁଇଟି କୋଣ ମିଶାଇଲେ 90 ଡିଗ୍ରୀ ହେଉଥିବ, ତ ଏହାର ଅନୁପୂରକ କୋଣ ହେବ 90 ମାଇନସ୍ ଏକ୍ସ ଡିଗ୍ରୀ। ତେବେ ପ୍ରଶ୍ନରେ କହିଛି ଯେ ଯେଉଁ ଆମେ କୋଣ ନେଇଛୁ ଏକ୍ସ ବୋଲି, ସେ ତାର ଅନୁପୂରକ କୋଣର 2 ଗୁଣରୁ 15 କମ୍। ଲେଖିନେବା ସମୀକରଣ ଅନୁଯାୟୀ, ପ୍ରଶ୍ନ ଅନୁସାରେ ଏକ୍ସ ଇକ୍ୱାଲ୍ ଟୁ 2 ଗୁଣନ 90 ମାଇନସ୍ ଏକ୍ସ ମାଇନସ୍ 15। ତେବେ ଏକ୍ସ ଇକ୍ୱାଲ୍ ଟୁ 180 ମାଇନସ୍ 2x minus 15 ହେଲେ କେତେ ହେଉଛି? ଏକ୍ସ ମାଇନସ୍ 180 ମାଇନସ୍ 2x minus 15। ଏକ୍ସଟା ବାମ ପଟକୁ ନେଲେ ହେବ ଏକ୍ସ ମିଶାଣ 2x equal to 180 minus 15 ହେଲେ ହେଉଛି ଏକ୍ସ ପ୍ଲସ୍ 2x ହେବ, 2x ହେଉଛି 3x। 180ରୁ 15 ଗଲେ 165 ଇକ୍ୱାଲ୍ ହେବ ଏକ୍ସ ଇକ୍ୱାଲ୍ 165 ବାଇ 3, 3 ପଞ୍ଚା 15, 3 ପଞ୍ଚା 15, ଉତ୍ତର ହେବ 55 ଡିଗ୍ରୀ। ଏହାପରେ ନା ଯେଉଁ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ, ତାହାର ପରିମାଣ କେତେ ହେବ? ଦେଖ, 4ର ଏରେ ଆମେ କରିଥିଲୁ ଅନୁପୂରକ କୋଣଟି ଏହାର ଅନୁପୂରକ କୋଣ ସହିତ ସମାନ ହେଲେ କେତେ ହେଉଛି? 90 ବାଇ 2 45 ଡିଗ୍ରୀ। ଏଥିରେ ତାହେଲେ କ'ଣ ହେବ? 180 ମାଇନସ୍ 2, 180 ବାଇ 2, ଉତ୍ତର ହେବ 90 ଡିଗ୍ରୀ। ଏହାପରେ ଡି ନମ୍ବର ରହିଛି ଯେ ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 ଡିଗ୍ରୀ କମ୍ ହେଲେ ଏହାର ପରିମାଣ ନିର୍ଣ୍ଣୟ କର। ଏକ୍ସ ନେଇ କରିବା। ମନେକର କୋଣଟିର ପରିମାଣ ଏକ୍ସ, କୋଣଟିର ପରିମାଣ ଏକ୍ସ ହେଲେ ଏହାର ପରିପୂରକ କୋଣ, ପରିପୂରକ କୋଣ କାହାକୁ କୁହାଯାଇଛି? ଦୁଇଟି କୋଣ ମିଶିଲେ ଯେଉଁ ଦୁଇଟି କୋଣର ପରିମାଣ 180 ଡିଗ୍ରୀ ହେଉଥିବ ସେଇ ଦୁଇଟି କୋଣ ପରସ୍ପର ପରିପୂରକ। ଲେଖିବା, ଗୋଟେ ଏକ୍ସ ଅଛି ତ ଏହାର ପରିପୂରକ କୋଣ ହେବ 180 ମାଇନସ୍ ଏକ୍ସ। ପ୍ରଶ୍ନ ଅନୁସାରେ ଲେଖିନେବା ଯେ ଏକ୍ସ ଇକ୍ୱାଲ୍ ଟୁ ସେ ତା'ର ପରିପୂରକ କୋଣର 3 ଗୁଣରୁ 20 ଡିଗ୍ରୀ କମ୍, ତ ପରିପୂରକ କୋଣଟି 180 ମାଇନସ୍ ଏକ୍ସ ଅଛି, ଏହାର 3 ଗୁଣ ହେଲେ 3 ଗୁଣା ହେଉଛି 20 ଡିଗ୍ରୀ କମ୍ ଯେହେତୁ ମାଇନସ୍ 20। ଲେଖିନେବା ସମୀକରଣ ଏକ୍ସ ଇକ୍ୱାଲ୍ ଟୁ 3 ଗୁଣନ 180 ହେଉଛି 540, 3କୁ ଏକ୍ସରେ ଗୁଣିଲେ 3 ଏକ୍ସ ମାଇନସ୍ 20। ଏବେ ବାମ ପଟକୁ ଆଣିଦେବା, ମାଇନସ୍ 3 ଏକ୍ସ କେତେ ହେଉଛି? ପ୍ଲସ୍ 3 ଏକ୍ସ। ସଂଖ୍ୟା ଗୁଡ଼ିକ ଡାହାଣ ପଟେ ରଖିଦେବା, 540 ମାଇନସ୍ 20, 3 ଏକ୍ସ ପ୍ଲସ୍ ଏକ୍ସ ହେଉଛି 4 ଏକ୍ସ ଇକ୍ୱାଲ୍ ଟୁ 540ରୁ 20 ଗଲେ 520। ଏବେ 4କୁ ଏକ୍ସରେ ଗୁଣା ହେଇଛି, ଡାହାଣ ପଟ ଗଲେ ତାହା ହରଣ ହେଇଯିବ, 520 ବାଇ 4, 4 1 4, 4 ତିରିକି 12, 4 0 0, ଉତ୍ତର ହେଉଛି 130 ଡିଗ୍ରୀ। ଏହାପରେ ରହିଛି 5 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଏଙ୍ଗେଲ ଏ ଇକ୍ୱାଲ୍ 63, ବି 127, ସି 147, ଡି 53, ଇ ହେଉଛି 95 ଡିଗ୍ରୀ, ଏଫ୍ ହେଉଛି 117 ଡିଗ୍ରୀ, ଜି ହେଉଛି 85 ଡିଗ୍ରୀ ଏବଂ ଏଚ୍ ହେଉଛି 33 ଡିଗ୍ରୀ। ତେବେ ଏଙ୍ଗେଲ ଏର ପରିପୂରକ କେତେ? ପରିପୂରକ କୋଣ ମାନେ 180 ହେଉଥିବ ମିଶାଇଲେ, ତେବେ 180ରୁ ଏଙ୍ଗେଲ ଏ ମାଇନସ୍ କରିନେବା। 180ରୁ 63 ଗଲେ ହେଉଛି 117 ଡିଗ୍ରୀ। 117 କାହା ପାଖରେ ଅଛି? Angle F. ତେବେ ଏଙ୍ଗେଲ ଏର ପରିପୂରକ ହେଉଛି ଏଙ୍ଗେଲ ଏଫ୍। ସେହିପରି ଏଙ୍ଗେଲ ଏଚ୍ରେ ଅଛି 33 ଡିଗ୍ରୀ। 180 ମାଇନସ୍ 33 ହେଉଛି 10ରୁ 3 ଗଲେ 7, 8, ତାପରେ 7ରୁ 3 ଗଲେ 4, ଉତ୍ତର ହେଲା 147 ଡିଗ୍ରୀ। କାହା ପାଖରେ ଅଛି? Angle C. ତେବେ ଏଙ୍ଗେଲ ଡିର ପରିପୂରକ କୋଣ କିଏ? ଏଙ୍ଗେଲ ଡି ରହିଛି 53, 180 ମାଇନସ୍ 53 ହେଉଛି 127 ଡିଗ୍ରୀ। ତେବେ ଏଙ୍ଗେଲ ବି ହେଉଛି 127 ଡିଗ୍ରୀ। ଲାଷ୍ଟ ନମ୍ବର, ଏଙ୍ଗେଲ ଜିର ପରିପୂରକ କୋଣ କେତେ? ବାକି ଯେତେ ଅଛି ଏଙ୍ଗେଲ ଜି କିଏ ରହିଲା? 127 ହେଇଯାଇଛି, ଏବଂ ଆଉ କିଏ ରହିଲା? ଇ ମଧ୍ୟ ତ ହେଇଯାଇଛି, ଆଉ ବଳକା ରହିଲା ଏଙ୍ଗେଲ ଇ ହିଁ ହେଇନି, ଏଙ୍ଗେଲ ଇ ହିଁ ହେଇନି, ଏଙ୍ଗେଲ ଇ ହିଁ ହେବ ଉତ୍ତର।